ଏଥିରେ ଦେଖାଯାଇଛି ଯେ ସାକ୍ରିଫାଇସ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆ ଭିତରେ। କ'ଣ କହିବେ, ପ୍ରେମର ସାକ୍ରିଫାଇସ୍ଟା କେତେ ଦୂର ମାନେ କାମ ଦେଇଥାଏ?
ନାଇଁ, ମୁଁ ସବୁବେଳେ କହିଛି ଯେ ପ୍ରେମର ଯଦି କିଛି ପରିଭାଷା ଅଛି, ସେଇଟା ହେଉଛି ତ୍ୟାଗ। ତ୍ୟାଗ ବିନା ପ୍ରେମର କୌଣସି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କହିଲି ଯେ ବର୍ତ୍ତମାନ ତ ସିନେମାଟା ଆପଣଙ୍କ ସମ୍ମୁଖରେ ଆମେ ଆଣିକି ଆସୁଛୁ, ଆପଣ ଦେଖନ୍ତୁ ଯେ ଗୋଟେ ସମ୍ପର୍କରେ ତ୍ୟାଗର ମୂଲ୍ୟ କେତେ, ତ୍ୟାଗର ଇମ୍ପୋର୍ଟାନ୍ସ କେତେ ଏବଂ ଗୋଟେ ତ୍ୟାଗ ଗୋଟେ ସମ୍ପର୍କକୁ କେମିତି ଆହୁରି ସୁନ୍ଦର କରିପାରେ, ସେଇଟା ଆପଣମାନେ ଏ କାହାଣୀରେ ଦେଖିବେ। ଆଉ ପ୍ରେମ ପାଇଁ ତ୍ୟାଗ ନିହାତି ଆବଶ୍ୟକ। ମୋ ମୁହଁଟା ସେଇଭଳିଆ ତ ସେଇଥିପାଇଁ କହୁଥିବେ, କିନ୍ତୁ ମୁଁ ପାପ କରିଛି କି ପୁଣ୍ୟ କରିଛି ସେଇଟା ଆପଣ ସିନେମା ଦେଖି ସାରିଲା ପରେ ଜାଣିବେ। ତମେ ଗୋଟେ କଥା ଜାଣିଛ ନା ନାଇଁ, ଛୁଆର ବାପା କିଏ ସେଇଟା ମା ଜାଣିଥାଏ, ମାଆକୁ ପଚାରିବ। କଳାକାରର କିଛି କାମ ନାହିଁ, କଳାକାର ଗୋଟିଏ ଧର୍ମ, ସେଇଟା ହେଲା ଭଲ ସିନେମା କର, ବିବାଦଠୁ ଦୂରେଇକି ରୁହ। ଭଲ ସିନେମା କଲେ ନିଶ୍ଚିତ ଭାବେ ଲୋକ ହଲ୍କୁ ଆସିବେ, ଦେଖିବେ। ଲୋକଙ୍କର ଯାହା ଆଶା ଅଛି, ଯେଉଁ ଲେବୁଲର ଆଶା ଅଛି, ଆମେ ତାହା ହୁଏତ ଫୁଲଫିଲ୍ କରିପାରୁନୁ। ଆମେ ଯଦି ସେ ଲେବୁଲକୁ ଯିବୁ, ନିଶ୍ଚିତ ଆସିବେ। ମୁଁ ପାପ କରିଛି କି ପୁଣ୍ୟ କରିଛି, ସେସବୁ ଆପଣଙ୍କ ସହିତ ଆଗରୁ ବହୁତ ଥର ଡିସ୍କସ୍ କରିଛି। ଯେତେବେଳେ ସିନେମାଟି ଆମେ ତିଆରି କଲୁ, ସେତେବେଳେ ଏଟାକୁ କେମିତି ପ୍ରମୋଟ୍ କରିବା, ମାର୍କେଟିଂ କରିବା, ସେଥିପାଇଁ ଆପଣମାନଙ୍କର ବହୁତ ସାହାଯ୍ୟ ନେଇଥିଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟାଇମ୍ ଆସିଛି, ମାନେ ଯେମିତି ଆମେ ଏକ୍ଜାମ୍ ଦେଲା ପରେ ରେଜଲ୍ଟର ଟାଇମ୍ ଆସିଥାଏ, ବର୍ତ୍ତମାନ ରେଜଲ୍ଟର ଟାଇମ୍ ଆସିଛି। ବେଶୀ କିଛି କହିବିନି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ପ୍ରଥମେ ସିନେମାଟି ଦେଖନ୍ତୁ ଏବଂ ଆପଣଙ୍କର ଅନେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯାହା ବି କଥା ହେବା, ସିନେମା ସରିଲେ କଥା ହେବା। ଧନ୍ୟବାଦ।
ଗୋଟେ ଖୁସିର କଥା ଯେ ଓଡ଼ିଆ ସିନେମାରେ ଏବେ ବହୁତ ରେଗୁଲାର ବେସିସ୍ରେ ମୌଳିକ କାହାଣୀ ହେଉଛି। ସେ ଉପନ୍ୟାସ ହେଉ କି ବିଭିନ୍ନ ଓଡ଼ିଆର ଗଳ୍ପରୁ ଆଡାପ୍ଟେସନ୍ ହେଇକି ସିନେମା ହେଉଛି। ତ ଏଇଟା ବି ଅଜୟ ମହାପାତ୍ର ସରକାର ଗୋଟେ ପାପର ନିର୍ଣ୍ଣୟ, ତାର ଆଡାପ୍ଟେସନ୍ଟା ଅଛି ଏଇ ଫିଲ୍ମଟି। ତ ଯେହେତୁ ଅନନ୍ତ ସାର୍ ଡିରେକ୍ଟ କରିଛନ୍ତି, ଆମର ଜଣେ କିମ୍ବଦନ୍ତୀ ପୁରୁଷ ଥିଏଟର ଆଉ ସିନେମାର, ତ ଆଶା କରୁଛି ଫିଲ୍ମଟି ଭଲ, ଆଟଲିଷ୍ଟ ଷ୍ଟୋରି ଟେଲିଂ ଭଲ ହେଇଥିବ, ଫିଲ୍ମର କାହାଣୀ ଭଲ ଥିବ। ଏଥିରେ ଆର୍ଟିଷ୍ଟ ବି ଭଲ ଅଛନ୍ତି, ମୁଁ ଦେଖିଲି ଅଭିଷେକ ଅଛି, ସୂର୍ଯ୍ୟମୟୀ ଅଛନ୍ତି, ତ ଆଶା କରୁଛି ଫିଲ୍ମ ଭଲ ହିଁ ହେଇଥିବ। ପାପ ହେଲା ସବୁ ଲୋକଙ୍କର ନିଜ ନିଜର ପରସେପସନ୍ ଥାଏ। ଆପଣଙ୍କ ପାଇଁ ଯେଉଁଟା ପାପ ସେଇଟା ମୋ ପାଇଁ ପାପ ନ ହେଇଥାଇପାରେ। ତ ସମସ୍ତଙ୍କ ପାଇଁ ପାପର ଯେଉଁ କୁହନ୍ତିନି ମାପକାଠି ଅଲଗା, ତ ଦେଖିଲା ପରେ ହିଁ ଆମେ ନିର୍ଣ୍ଣୟ ନେଇପାରିବା। ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଲୋକଙ୍କୁ ଭଲ ଲାଗିଲା କାହିଁ ଗ୍ରହଣ ନ କରିବେ? ଦମନ ଆସିଲା ବେଳକୁ 90% ଲୋକ କହିଥିଲେ ଫିଲ୍ମ ଫ୍ଲପ୍ ହେବ, ସେଇଟା ଆର୍ଟ ସିନେମା ବୋଲି କହିଥିଲେ। ଦେଖିଲା ବେଳକୁ commercially one of the biggest hit Odia ସିନେମାର। ତ କେହି କେଉଁ ସିନେମା ଧରିବ ସେଇଟା କେହି ପୃଥିବୀରେ କହିପାରିବେ ନାହିଁ। ମୁଁ ତ ନିଶ୍ଚିତ କହିବି ଓଡ଼ିଆ ମାନେ ସବୁ ଦର୍ଶକମାନଙ୍କୁ କି ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ ଥିଏଟର୍ସରେ। ପ୍ରଥମତଃ ଆପଣ ଫିଲ୍ମର ଟ୍ରେଲର ଆଉ ଟିଜର ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ୍ କରୁଛି ଫିଲ୍ମ, ଦେନ୍ ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି, ଭଲ କ୍ୱାଲିଟି ସିନେମା ହେଉଛି। ଏବେ ଟେକ୍ନିକାଲି ଆମେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଟିକେ ଟିକେ ତ୍ରୁଟି ତ ରହିବ, ସବୁ ହିନ୍ଦୀ ସିନେମାରେ ବି ରହୁଛି। ହିନ୍ଦୀ ସିନେମା ଏତେ ଆସୁଛି, ଏତେ ଫ୍ଲପ୍ ହେଉଛି, ତ ତା ଭିତରେ ଓଡ଼ିଆ ସିନେମାକୁ କମ୍ପ୍ଲେନ୍ କରିବାର କିଛି ମାନେ ନାହିଁ। ମୁଁ ଯେଉଁ ଦେଖୁଛି କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବଜେଟ୍ ବି ସେତିକି ଆସୁନି। ତ ସେଇଥିପାଇଁକା ଆଟଲିଷ୍ଟ ଏତିକି ତ ମୁଁ ଅଡ଼ିଏନ୍ସକୁ ମାନେ ଅନୁରୋଧ କରିପାରିବି କି ଆପଣ ଦେଖନ୍ତୁ, ଯେଉଁ ଫିଲ୍ମ ଆପଣଙ୍କୁ ଅପିଲ୍ କରୁଛି, ଫିଲ୍ମର ମଟେରିଆଲ୍ ଆସିଯାଉଛି ରିଲିଜ୍ ପୂର୍ବରୁ, ତାର ପୋଷ୍ଟର୍ସ ହଉ, ଟିଜର ହଉ, ଟ୍ରେଲର ହଉ, ଗୀତ ହଉ, ଯଦି ଆପଣଙ୍କୁ ଅପିଲ୍ କରୁଛି ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ ଓଡ଼ିଆ ସିନେମା। ତାହେଲେ ତ ବହୁତ ବଢ଼ିଆ କଥା, ତାହେଲେ ତ ବହୁତ ବଢ଼ିଆ, ଅଡ଼ିଏନ୍ସ ବୋର୍ ବି ହେବେନି, ଜଲ୍ଦି ଦେଖିଲେ ଗୋଟେ କାହାଣୀଟେ ଜଲ୍ଦି ଦେଖିକି ଯିବେ ଆରାମସେ। ତ ଏତିକି ତ ଅଡ଼ିଏନ୍ସ ଆସିକି ବସିକି ଦେଖିପାରିବେ, ଏତିକି ତ ପେସେନ୍ସ ରଖିପାରିବେ। ଧନ୍ୟବାଦ।